କେନ୍ଦୁଝର ସହର କାଳୀପୂଜା ମେଳାରେ ଅଘଟଣ। ଅଧାରେ ଅଟକିଲା ରାମଦୋଳି। ଉପରେ ଅଟକିଲେ 25 ଜଣ ଲୋକ। ଏକ ଘଣ୍ଟାର ପ୍ରଚେଷ୍ଟାରେ ଦମକଳ ବାହିନୀ ଓ ପ୍ରଶାସନ ଦ୍ୱାରା ରେସ୍କ୍ୟୁ ଭେହିକିଲ୍ ଦ୍ୱାରା ଉପରେ ଥିବା ଲୋକଙ୍କୁ ଉଦ୍ଧାର କରାଗଲା। କେନ୍ଦୁଝର ସହର କାଳୀପଡ଼ିଆ ଚାଲିଥିବା କାଳୀପୂଜା ମେଳାରେ ଲୋକମାନେ ଏକ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ମେଳାକୁ ନୂଆ କରି ଆସିଥିବା ଏକ ରାମଦୋଳିରେ ପୁରୁଷ, ମହିଳା, ଶିଶୁ ସମୁଦାୟ 25 ଜଣ ଉପରକୁ ଉଠିବା ପରେ ହଠାତ୍ ସେଠାରେ ଦୋଳି ଅଟକି ଯାଇଥିଲା। ସେମାନେ କିପରି ତଳକୁ ଆସିବେ ସେ ନେଇ ଭାଳେଣି ପଡ଼ିଯାଇଥିଲା। ପରେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ହାଇଡ୍ରୋଲିକ୍ ଉଦ୍ଧାର ଗାଡ଼ି ପହଞ୍ଚି ଏକ ଘଣ୍ଟା ପରିଶ୍ରମ ପରେ ସମସ୍ତଙ୍କୁ ଉଦ୍ଧାର କରିଥିଲା।
ଆଜ୍ଞା।
ସାର୍, ଆସିକି କ'ଣ
ନା, ଆମେ ଖବର ଦେଖି ଜାଣିଲା ପରେ, ମେସେଜ ଜାଣିଲା ପରେ ଆମେ ଆସି ପହଞ୍ଚିଲୁ। ସବ୍ କଲେକ୍ଟର, CDO, ଆମେ ସମସ୍ତେ ଆସି ପହଞ୍ଚିଲୁ। ଦେଖିଲୁ ଫାୟାର ଟିମ୍ ଆମର ରେସ୍କ୍ୟୁ କରୁଛି। ଫାୟାର ଟିମ୍ କୁହାହେଇଥିଲା। ଆମର ପୋଲିସ IIC, SDPO ଏବଂ ସମସ୍ତ ପୋଲିସ ଅଧିକାରୀ ମଧ୍ୟ ଥିଲେ। ତେଣୁ ଯେଉଁ ଅବସ୍ଥାରେ ଥିଲା, ତେଣୁ ରହିଯାଇଥିଲା, ତାଙ୍କର ଯାହା ମେସିନାରୀ ଖରାପ ହେଇ ଆମେ ଦେଖୁଛୁ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଫାୟାର ଟିମ୍ ଆମେ ତାକୁ ସହଯୋଗ କରି ଆମେ ରେସ୍କ୍ୟୁ କଲୁ, ତ ଇଏ କଲୁ।
ସାର୍, କେତେ ଜଣ ଲୋକ ଥିଲେ, କେମିତି କ'ଣ ରେସ୍କ୍ୟୁ?
25 ଭଳିଆ, 25, 26 ଭଳିଆ ଲୋକ ଥିଲେ।
ତା ଭିତରେ କେତେ ମହିଳା, କେତେ ଶିଶୁ ଥିଲେ ସାର୍?
ନା, ସେଇଟା ଜଷ୍ଟ ମୋ ପାଖେ ଖବର ନାହିଁ। ମୁଁ ଯେଉଁ ଟାଇମ୍ରେ ଆସିଲି, ସେତେବେଳକୁ କିଛି ରେସ୍କ୍ୟୁ ହେଇଯାଇଥିଲା ଅଧା ପାଖାପାଖି। 10ଟା ଆଉ 20 ମିନିଟ୍ ଥିଲା ବାକି। କରିଛୁ ଆମେ ଅଲରେଡ଼ି ସେଫ୍ଟି, ସମସ୍ତଙ୍କୁ ସେଫ୍ରେ ରେସ୍କ୍ୟୁ କରିଦିଆଯାଇଛି।
ଦୋଳି ଫୋଳି ସବୁ ପଡ଼ୁଛି ସାର୍, ସବୁ ସେମାନେ ଲାଗିକି ଚଲେଇଛି, କେମିତି କ'ଣ ତାର ଫିଟନେସ୍ ସବୁ କରାହେଇଛି ନା ନାଇଁ? କେମିତି କ'ଣ ହଠାତ୍ ବନ୍ଦ ହେଇଯାଉଛି ସାର୍?
ସେଇଟା ଟେକ୍ନିକାଲ ପ୍ରୋବ୍ଲେମ୍, ତାଙ୍କର ଯାହା ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ, ଯାହା ବୁଝିବା ସେମାନଠୁ। ତାଙ୍କ ଲୋକ ଏବେ ରେସ୍କ୍ୟୁ ସରୁ, ଆମର ପ୍ରାୟୋରିଟି ଥିଲା ରେସ୍କ୍ୟୁ କରିବାଟା। ତେଣୁ ସେଇଟା ସରିଲା ପରେ ଆମେ ଦେଖୁଛୁ, ତାପରେ ଭେରିଫାଇ କରିବୁ। ଧନ୍ୟବାଦ।
Bureau report, Jagruti live media.